କରୋନା ପ୍ରଭାବ ଏଫଡିଆଇ ନୀତିରେ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ଚୀନ ନିବେଶ ଓ ଭାରତୀୟ କମ୍ପାନୀର ଟେକ୍ଓଭରକୁ ରୋକିବା ପାଇଁ ସରକାର ନେଲେ ବଡ଼ ପଦକ୍ଷେପ। କରୋନା ମହାମାରୀ ସମୟରେ ଚାଇନାର ପୁଞ୍ଜି ବିନିଯୋଗ ଏବଂ ଭାରତୀୟ କମ୍ପାନୀଗୁଡ଼ିକର ଟେକ୍ଓଭରକୁ ରୋକିବା ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ଏଫଡିଆଇ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନ ପରେ କୌଣସି ବିଦେଶୀ କମ୍ପାନୀ କୌଣସି ଭାରତୀୟ କମ୍ପାନୀର ଅଧିଗ୍ରହଣ ମିଶ୍ରଣ କରିପାରିବ ନାହିଁ। ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ପ୍ରଚଳିତ ପ୍ରତ୍ୟକ୍ଷ ବୈଦେଶିକ ପୁଞ୍ଜିନିବେଶ ବା ଏଫଡିଆଇ ନୀତିର ସମୀକ୍ଷା କରିଛନ୍ତି। ବର୍ତ୍ତମାନ ପରିସ୍ଥିତିର ଲାଭ ଉଠାଇ କିଛି ଘରୋଇ କମ୍ପାନୀକୁ କିଣିନେବା ଉଦ୍ୟମ ଉପରେ ଅଙ୍କୁଶ ଲଗାଇବା ସକାଶେ ଏହା କରାଯାଇଛି। ପ୍ରଚଳିତ ପ୍ରତ୍ୟକ୍ଷ ବୈଦେଶିକ ପୁଞ୍ଜିନିବେଶ ନୀତିରେ ପରିବର୍ତ୍ତନ କରାଯାଇ ଏବେ କେନ୍ଦ୍ର ସରକାରଙ୍କ ମାଧ୍ୟମରେ କେବଳ ଭାରତ ସୀମାକୁ ଲାଗି ପଡ଼ୋଶୀ ଦେଶର ବ୍ୟକ୍ତି ବା କମ୍ପାନୀ ଦେଶରେ ପୁଞ୍ଜିନିବେଶ କରିପାରିବେ। ଏହା ବ୍ୟତୀତ ଅନ୍ୟ ରାଷ୍ଟ୍ରରେ ଥିବା ଭାରତୀୟ ମାଲିକାନାର କମ୍ପାନୀମାନେ ଦେଶରେ ପ୍ରତ୍ୟକ୍ଷ ପୁଞ୍ଜିନିବେଶ କରିପାରିବେ। ପାକିସ୍ତାନରେ ଥିବା କମ୍ପାନୀ ଓ ନାଗରିକମାନେ ପ୍ରତିରକ୍ଷା, ମହାକାଶ, ଆଣବିକ ଶକ୍ତି ଏବଂ ଅନ୍ୟାନ୍ୟ କେତେକ କ୍ଷେତ୍ରକୁ ଛାଡ଼ିଦେଲେ ପୁଞ୍ଜିନିବେଶ କରିପାରିବେ। ଭାରତୀୟ କମ୍ପାନୀର ମାଲିକାନା ପରିବର୍ତ୍ତନ କରାଯାଉଥିବା ବେଳେ ଏହାକୁ କେନ୍ଦ୍ର ସରକାରଙ୍କ ଅନୁମୋଦନ କ୍ରମେ କରାଯିବାକୁ ନୂତନ ନୀତିରେ ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପକୁ ବିରୋଧୀ କଂଗ୍ରେସ ଦଳ ସ୍ୱାଗତ କରିଛି। ଦଳ ପକ୍ଷରୁ କୁହାଯାଇଛି ଯେ ସାମ୍ପ୍ରତିକ ପରିସ୍ଥିତିରେ ଭାରତୀୟ କମ୍ପାନୀଗୁଡ଼ିକ ଅକ୍ତିଆର କରିବା ଉଦ୍ୟମକୁ ରୋକାଯାଇପାରିବ। ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଚଳିତ ପୁଞ୍ଜିନିବେଶ ନୀତିରେ ପରିବର୍ତ୍ତନ କରାଯାଇଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।